ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ମୌସୁମୀ ଅଧିବେଶନ ଲାଗି ରଣନୀତି, ବିରୋଧୀ ଓ ସରକାର ହେବେ ମୁହାଁମୁହିଁ। କାହିଁକି ନା ସେପ୍ଟେମ୍ବର ମାସ 18 ତାରିଖରୁ ବିଧାନସଭାରେ ମୌସୁମୀ ଅଧିବେଶନ ଲାଗୁ ହେବ। ଏହା ପୂର୍ବରୁ 17 ତାରିଖରେ ବିଜେଡି ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରାଯିବ। ଯେପରିକି ସାର ସଙ୍କଟ ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ଚାଷୀ ସମସ୍ୟା ସହ ବହୁ ରାଜ୍ୟ ସ୍ୱାର୍ଥ ସମ୍ବଲୀ ପ୍ରସଙ୍ଗକୁ ଗୃହରେ ଉଠାଇବେ। ବିଜେଡି ଜବାବ ମାଗିବ ବୋଲି କହିସାରିଛି। ତ ଏ ନେଇକି ଦେଢ଼ ବର୍ଷ ପରେ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ସୁଶାସନ ଦେବାରେ ବିଫଳ ହୋଇଥିବାରୁ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ନେଇ କଂଗ୍ରେସ ଆଗରୁ ଚେତାବନୀ ଦେଇସାରିଛି। ତେବେ ବିରୋଧୀ ଗୃହରେ ଯେଉଁ ପ୍ରସଙ୍ଗରେ ଉଠାଇବେ, ତାହାର ମୁକାବିଲା କରିବା ପାଇଁ ଶାସକ ଦଳର ପ୍ରସ୍ତୁତି ମଧ୍ୟ ରହିଛି। କାହିଁକିନା ମୌସୁମୀ ଅଧିବେଶନ ପୂର୍ବରୁ ବସିବ ବିଧାୟକ ଦଳର ବୈଠକ। ଏପରି ଅନାସ୍ଥା ପ୍ରସ୍ତାବ ଆଣିବ, ଘେରିବ କଂଗ୍ରେସ। ବିରୋଧୀ ଦଳକୁ ମୁକାବିଲା କରିବାକୁ ଶାସକ ଦଳ ବି ରଣନୀତି ପ୍ରସ୍ତୁତି ମଧ୍ୟ କରୁଛି। ତ ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିପଟେ ଆଉ ଦେଖାଯାଉନି ଗାଈଗୋରୁ, ପ୍ରଭାବିତ ହେଲେଣି ଶ୍ରୀମନ୍ଦିର ନୀତିକାନ୍ତି। କାହିଁକି ନା ଫଳରେ ମାନସିକ କରିଥିବା ଭକ୍ତ ଗାଈମାନଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ଶ୍ରୀମନ୍ଦିର ଭିତରେ ହେଉଥିବା ଜନ୍ମାଷ୍ଟମୀ ନୀତି ବି ପ୍ରଭାବିତ ହେବାକୁ ବସିଲାଣି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଏକ ଗୋଶାଳା କରିବା ପାଇଁ ପ୍ରସ୍ତାବ ଦେଇଛି ସମବାୟ। ଏନେଇକି ଶ୍ରୀମନ୍ଦିର ଉପମୁଖ୍ୟ ତଥା ପୁରୀ ଜିଲ୍ଲାପାଳକୁ ପ୍ରସ୍ତାବଟି ଦେଇଛନ୍ତି ଶ୍ରୀମନ୍ଦିର ସେବକ। ବିଭିନ୍ନ ପର୍ବପର୍ବାଣୀରେ ଗୋମୟ ଆବଶ୍ୟକ ଏବଂ ଶ୍ରୀମନ୍ଦିର ଜନ୍ମାଷ୍ଟମୀ ନୀତି ପାଇଁ ଗାଈର କ୍ଷୀର ଆବଶ୍ୟକ ମେଣ୍ଟାଇବାକୁ ଦିଆଯାଇଛି ଏକ ପ୍ରସ୍ତାବ। ପରିକ୍ରମା ପ୍ରକଳ୍ପ, ଦକ୍ଷିଣ ପୂର୍ବ କୋଣ ତଥା ଗୋମାତାକୁ ରଖିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଓ ପରବର୍ତ୍ତୀ ଖବର, ଆତଙ୍କବାଦୀ ସହ ନ ହେଉ ମ୍ୟାଚ୍, ଭାରତ ପାକିସ୍ତାନ ମ୍ୟାଚକୁ ପ୍ରବଳ ବିରୋଧ। କାହିଁକିନା ସବୁଠି ଅସନ୍ତୋଷ ଓ ପ୍ରତିବାଦ। କାହିଁକିନା ସବୁଠି ବିରୋଧ, ସବୁଠି ପ୍ରତିବାଦ, ସବୁଠି ଅସନ୍ତୋଷ। ଭାରତ ପାକିସ୍ତାନ ମ୍ୟାଚକୁ ନେଇ ପୂର୍ବରୁ ସାରା ଦେଶବାସୀ ଉତ୍ସାହରେ ସହ ଅପେକ୍ଷା କରିବା ବେଳେ ଏଥର ଖେଳିବାକୁ ଥିବା ଏସୀୟ କପ୍ ପାଇଁ ସେତେଟା ଉତ୍ସାହିତ ନାହାନ୍ତି। ତାର ଏକ ମୂଳ କାରଣ ହେଲା ପହଲଗାମ ଆତଙ୍କବାଦୀ ହାମଲା। ଯେଉଁ ଦେଶ ଆତଙ୍କବାଦୀକୁ ପାଳି ଆମ ଦେଶର ନିରୀହ ଲୋକଙ୍କ ଜୀବନ ନେଇଗଲା, ସେଇ ଦେଶ ସହିତ କେମିତି ଖେଳିବା ହେବ, ଏ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏବେ ବି ଅନେକ ପରିବାର ଦୁଃଖ କମିନି, ସେମାନଙ୍କ ଆଖିରୁ ଲୁହ ଶୁଖିନି। ତ ଏ ନେଇକି ହରେଇଥିବା ପରିବାର ଲୋକ ମନରେ ହୋଇଥିବା କ୍ଷତି ଚିହ୍ନ ଏବେ ବି ଭରି ନଥିବା ବେଳେ କାହିଁକି ଏ ମ୍ୟାଚ୍ ହବ ବୋଲି ମଧ୍ୟ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି। ଯେଉଁଠି ଆତଙ୍କବାଦୀ ହାମଲା ହେଲା, ଅପରେସନ ସିନ୍ଦୁର ଜାରିରେ ପାକିସ୍ତାନକୁ ନାକରେ ପାଣି ପିଆଇ ଦେଇଛି ଭାରତ। ଆଉ ଆତଙ୍କବାଦୀଙ୍କ ସହ କୌଣସି ବି ବ୍ୟବସାୟୀ ସମ୍ପର୍କ ରଖିବାକୁ ମଧ୍ୟ ଚାହୁଁନାହୁଁ, ସେତେବେଳେ ମ୍ୟାଚ୍ କାହିଁକି ଖେଳାଯିବ ବୋଲି ପ୍ରଶ୍ନ ମଧ୍ୟ ଉଠାଯାଇଛି। ତ ପରବର୍ତ୍ତୀ ଖବର, ଏଣିକି ଶନିବାର 12:30 ପର୍ଯ୍ୟନ୍ତ ଖୋଲା ରହିବ ସ୍କୁଲ, ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାହିଁକି ନା ଏଣିକି ଶନିବାର ଦିନ 12:30 ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ। ଏ ନେଇକି ଖୋର୍ଦ୍ଧା ଜିଲ୍ଲା ଅଧିକାରୀ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ତ ଏ ନେଇକି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ଅଧିକାରୀଙ୍କୁ ଚିଠି କରାଯାଇଛି। ଚିଠିରେ ଉଲ୍ଲେଖ ଅଛି ଯେ ବିଭିନ୍ନ ପ୍ରାଥମିକ ସ୍କୁଲ ପରିଦର୍ଶନ ବେଳେ ଯାଇଥିଲେ, ସେଠାରେ କିଛି ପ୍ରାଥମିକ ସ୍କୁଲ 11ଟା ସୁଦ୍ଧା ବନ୍ଦ ହୋଇଥିବା ଦେଖିବାକୁ ପାଇଥିଲେ। ଏପରିକି ଶନିବାର ଠିକ ଭାବେ ସ୍କୁଲ ପରିଚାଳନା ନ ହୋଇଥିବା ନେଇ ଦେଖିବାକୁ ମିଳିଛି। ତାହାକୁ ନେଇ ସଚିବ ବିରକ୍ତି ପ୍ରକାଶ କରିଥିଲେ। ଶିକ୍ଷାଗତ କ୍ୟାଲେଣ୍ଡର 2025-26ରେ ନିର୍ଦ୍ଦିଷ୍ଟ ସମସ୍ତ କାର୍ଯ୍ୟକଳାପ, ବିଶେଷ କରି ଶନିବାର ସ୍କୁଲ ସମୟରେ ମଧ୍ୟ କଡ଼ା ଅନୁଷ୍ଠାନ ନିଶ୍ଚିତ କରାଯିବ ବୋଲି କୁହାଯାଇଛି। କୌଣସି ପରିସ୍ଥିତିରେ ଶନିବାର 12:30 ପୂର୍ବରୁ କୌଣସି ବିଦ୍ୟାଳୟ ବନ୍ଦ କରାଯାଇପାରିବ ନାହିଁ। ତ ପରବର୍ତ୍ତୀ ଖବର, ଧନୀ ଲୋକଙ୍କ ରାସନ କାର୍ଡ କାଟ, କହିଲେ ମନ୍ତ୍ରୀ। କାହିଁକିନା ରାଜ୍ୟର ଲକ୍ଷାଧିକ ମୃତ ବା ଭୂତଙ୍କ ନାଁରେ ଉଠିଲା ରାସନ ଚାଉଳ। ବର୍ଷ ବର୍ଷ ଧରି ଏହି ଭୂତ ହିତାଧିକାରୀ ମାନେ ମାଗଣା ଚାଉଳ ନେଉଥିଲେ। ଯୋଗାଣ ବିଭାଗ eKYC ପ୍ରକ୍ରିୟା ଆରମ୍ଭ କରିବା ପରେ ଭୂତ କାର୍ଡର କେଳେଙ୍କାରୀ ମଧ୍ୟ ଧରାପଡ଼ିଛି। ତ ଏ ନେଇକି ବର୍ତ୍ତମାନ ସୁଦ୍ଧା 5,75,000 ମୃତଙ୍କ ନାମ ରାସନ କାର୍ଡରୁ କାଟି ଦିଆଯାଇଛି। ସୂଚନା।
ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଅଧିକ ରୋଜଗାର କରୁଥିବା ବର୍ଗର ବ୍ୟକ୍ତିଙ୍କୁ ରାସନ କାର୍ଡ ନିଜ ଆଡ଼ୁ ଫେରାଇ ଦେବା ପାଇଁ ରାଜ୍ୟ ସରକାର କହିଥିଲେ। ତ ଏଇ ଭିତରେ 1,05,000 ଆୟକର୍ତ୍ତା କାର୍ଡ ମଧ୍ୟ ଫେରସ୍ତ ହେଇଯାଇଛି। ବିଗତ 3ରୁ 4 ବର୍ଷ ହେବ ରାଜ୍ୟର 14 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ମଧ୍ୟ ରହିଥିଲେ। ସେଥିରୁ 6 ଲକ୍ଷ ଗରିବ ଲୋକ କାର୍ଡ ମଧ୍ୟ ଦିଆଯାଇଛି। ଯେଉଁଠାରେ ଧନୀ ଲୋକମାନେ କାର୍ଡ ପାଇଛନ୍ତି, ସେମାନଙ୍କୁ ତାଲିକାରୁ ବାଦ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, କେଉଁ ଦଳରୁ କିଏ ପ୍ରାର୍ଥୀ ହେବ, ଏ ନେଇକି ଚିତ୍ର ଅସ୍ପଷ୍ଟ। କାହିଁକି ନା ରାଜେନ୍ଦ୍ର ଡୋଲିଆ ମୃତ ପରେ ନୂଆପଡ଼ାର ବିଧାନସଭା ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା 2024 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ଉପନିର୍ବାଚନ ହେବାକୁ ଯାଉଛି। କାହିଁକି ନା ଏବେ ବିଜେପି ସରକାର ଅଛି, ତେଣୁ ବିଜେଡିର ମୁଖ୍ୟ ବିରୋଧୀ ଦଳ ମଧ୍ୟ ହୋଇଛି। ତେଣୁ କଂଗ୍ରେସ ବି ବିରୋଧୀ ଆସନ ମଧ୍ୟ ବସିଛି। ଯେପରିକି ରାଜେନ୍ଦ୍ର ଡୋଲିଆ ବିଜେଡି ଟିକେଟରେ ଗତ ବିଧାନସଭାକୁ ନିର୍ବାଚନ ମଧ୍ୟ ହୋଇଥିଲେ। ତେଣୁ ବିଜେଡି ଏହି ଆସନକୁ ନିଜ ହାତକୁ ରଖିବାକୁ ସକ୍ଷମ ହେବ ତ? କାରଣ ବର୍ତ୍ତମାନ ଦଳ ବିଜେଡିର ଠିକଠାକ ମଧ୍ୟ ନାହିଁ। ତେଣୁ ଉପନିର୍ବାଚନ ଟିକେଟ ହାତେଇବା ଲାଗି ବିଜେଡିରେ ଏକାଧିକ ଆଶୟୀ ଥିବା ମଧ୍ୟ ଜଣାପଡ଼ୁଛି। ଯଦି ଦଳ ଅନୁକମ୍ପ ଭୋଟ ଆଖିରେ ରଖେ, ତେବେ ରାଜେନ୍ଦ୍ର ଢୋଲିଆଙ୍କ ପରିବାରର କୌଣସି ସଦସ୍ୟକୁ ପ୍ରାର୍ଥୀ ମଧ୍ୟ କରେ, ତେବେ ସେ ଜଣକ କିଏ ହେବ? ତ ଏ ନେଇକି ଏବେ ଅସ୍ପଷ୍ଟ ରହିଛି। ଯଦି ତା ନ କରନ୍ତି, ଅନ୍ୟ କାହାରିକୁ ପ୍ରାର୍ଥୀ କରିବ, ତ ଏ ନେଇକି ଚିନ୍ତା କରେ, ତାହେଲେ ପରିବାର ଲୋକ ଏ ନେଇକି ଶିକାର ମଧ୍ୟ ହେଉଛନ୍ତି। ତେଣୁ ବିଜେଡି ଏବେ ପ୍ରାର୍ଥୀ ଚୟନ କରିବାରେ ମଧ୍ୟ ହରଡ଼ଗଣାରେ ମଧ୍ୟ ପଡ଼ିଛନ୍ତି। ତ ପରବର୍ତ୍ତୀ ଖବର, ହୁଣ୍ଡି ଉଠିବାର 7 ଦିନ ଭିତରେ ଧାଡ଼ି ଦର୍ଶନ ପ୍ରକ୍ରିୟା, ଏ ନେଇକି ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର ସୂଚନା ଦେଇଛନ୍ତି। ଏବେ ଅବସର ବିଭିନ୍ନ ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ହେବ ହୁଣ୍ଡି ପରିବର୍ତ୍ତନ। ହୁଣ୍ଡି ଉଠିବା ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଛି। ଏନେଇକି ଅନୁମୋଦିତ ମଧ୍ୟ ମିଳିସାରିଛି। ଯେପରିକି ହୁଣ୍ଡି ଉଠିବାର 7 ଦିନ ଭିତରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ମଧ୍ୟ ହେବ। କାହିଁକି ନା ଆଇନ ମନ୍ତ୍ରୀ ଓ ଅବକାରୀ ମନ୍ତ୍ରୀ କହିଛନ୍ତି, 27 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଞ୍ଜାମ ଜିଲ୍ଲାକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇକି ସେବା ପକ୍ଷରେ କାର୍ଯ୍ୟକ୍ରମ ଯୋଗ ଦେବାକୁ ଗୋପାଳପୁର ଆସିବେ ବୋଲି ପ୍ରଧାନମନ୍ତ୍ରୀ ଜଣାପଡ଼ିଛି। ତ ଏନେଇକି ତେବେ ସବିଶେଷ କାର୍ଯ୍ୟସୂଚୀ ଆସିନି, କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ତେବେ ଭୁବନେଶ୍ୱର ଆସିବାର କୌଣସି ଯୋଜନା ନାହିଁ। ପ୍ରଧାନମନ୍ତ୍ରୀ ସବୁବେଳେ ଓଡ଼ିଶାକୁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଯେପରିକି ଓଡ଼ିଶାର ତାଙ୍କର ସ୍ୱତନ୍ତ୍ର ଆକର୍ଷଣ ମଧ୍ୟ ରହିଛି। ତାଙ୍କର ନିର୍ବାଚନ ପ୍ରଚାର ମହାପ୍ରଭୁ ଜଗନ୍ନାଥ ଠାରୁ ଆରମ୍ଭ ମଧ୍ୟ କରିଥିଲେ। ଓଡ଼ିଶା ପ୍ରତି ତାଙ୍କ ଅବଦାନକୁ ଆହୁରି ଆଗକୁ ନେବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ତ ପରବର୍ତ୍ତୀ ଖବର, ଏଇ ମାସରେ ବଦଳିବ ମୋହନଙ୍କ ମନ୍ତ୍ରିମଣ୍ଡଳ, କିଏ ହେବ କେଉଁ ବିଭାଗର ମନ୍ତ୍ରୀ? କାହିଁକିନା ଗଲା କିଛି ମାସ ହେବ ରାଜ୍ୟର ମନ୍ତ୍ରିମଣ୍ଡଳ ବଦଳିବା ନେଇ ଚର୍ଚ୍ଚା ହୋଇ ଆସୁଛି। ଏନେଇକି ମୋହନ କ୍ୟାବିନେଟରେ ଏବେ ଛଅଟି ମନ୍ତ୍ରୀପଦ ଖାଲି ପଡ଼ିବାରୁ ଖାଲି ଜାଗାରେ କେଉଁ ବିଧାୟକ ମନ୍ତ୍ରୀ ହେବେ, ତାହାକୁ ନେଇ ଆଲୋଚନା ବଢ଼ୁଛି। ଏନେଇକି ସେପ୍ଟେମ୍ବର ମାସ ଭିତରେ ହିଁ ବଦଳିବ ମୋହନଙ୍କ ମନ୍ତ୍ରିମଣ୍ଡଳ। ରାଜ୍ୟ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ 21 ଜଣ ନେତା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। ହେଲେ ଏବେ କିନ୍ତୁ ମୋହନ କ୍ୟାବିନେଟରେ କେବଳ 15 ଜଣ ମନ୍ତ୍ରୀ ସାମିଲ ଅଛନ୍ତି। କାହିଁକିନା ମନ୍ତ୍ରୀକୁ ଦୁଇରୁ ତିନି ବିଭାଗ ମନ୍ତ୍ରୀପଦ ମଧ୍ୟରୁ ମିଳିସାରିଛି। ତେଣୁ ସବୁ ମନ୍ତ୍ରୀଙ୍କ ପାଖରେ ଦାୟିତ୍ୱ ହଟେଇ କିଛି ନୂଆ ବିଧାୟକକୁ ମନ୍ତ୍ରୀପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। କାହିଁକି ନା 78 ଆସନ ଜିତିଛି ସରକାର। ଏ ନେଇକି ଯେଉଁଥିରେ 54 ଜଣ ନୂଆ ବିଧାୟକ ରହିଥିଲା ବେଳେ 24 ଜଣ ହେଉଛନ୍ତି ପୁରୁଣା ବିଧାୟକ। ତେବେ ବିଧାୟକ ମଧ୍ୟରେ କେଉଁମାନଙ୍କୁ ନୂଆ କରି ମନ୍ତ୍ରିମଣ୍ଡଳ ସାମିଲ କରାଯିବ? ତ ବର୍ତ୍ତମାନ ମନ୍ତ୍ରୀ ଥିବା କିଛି ନେତାଙ୍କୁ ପଦରୁ ହଟାଯାଇପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତ ପରବର୍ତ୍ତୀ ଖବର, ରୁଷର ତୈଳ ବିଶୋଧନାଗାରକୁ ଧ୍ୱଂସ କଲା ୟୁକ୍ରେନ। ତ ଏ ନେଇକି ଗତକାଲି ରାତିରେ ୟୁକ୍ରେନ ପକ୍ଷରୁ ରୁଷିଆର ପ୍ରମୁଖ ତୈଳ ବିଶୋଧନାଗାର ଉପରେ ଏକ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରାଯାଇଛି। ଆକ୍ରମଣ ପରେ ଆକାଶରେ କଳା ଧୂଆଁ ଏବଂ ଉଚ୍ଚ ଅଗ୍ନିଶିଖା ଉଠୁଥିବାର ଦେଖାଯାଇଥିଲା। ଯେପରିକି ୟୁକ୍ରେନ ଟାର୍ଗେଟ କରିଥିବା ରିଫାଇନାରୀ ରୁଷର ସବୁଠାରୁ ବଡ଼ ତୈଳ ବିଶୋଧନାଗାର ମଧ୍ୟରୁ ଗୋଟିଏ ବିବେଚନା ମଧ୍ୟ କରାଯାଏ। ଯଦି ଆକ୍ରମଣ ପରେ ରିଫାଇନାରୀରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଥିଲା। ରୁଷ ଏବଂ ୟୁକ୍ରେନର ଅଧିକାରୀମାନେ ଏହି ଆକ୍ରମଣକୁ ସୁନିଶ୍ଚିତ କରିଛନ୍ତି। ଯଦି ରୁଷିଆର ଏହି ତୈଳ ବିଶୋଧନାଗାର ୟୁକ୍ରେନର ପ୍ରାୟ 1600 କିଲୋମିଟର ଦୂରରେ ଅବସ୍ଥିତ ଥିଲା, ତେବେ ୟୁକ୍ରେନ ଦ୍ୱାରା ଟାର୍ଗେଟ ମଧ୍ୟ କରାଯାଇଥିବ ବୋଲି ଏ ନେଇକି ରୁଷ ଉତ୍ତର ପଶ୍ଚିମରେ ଲେନିନଗ୍ରାଡ ଅଞ୍ଚଳରେ ଅବସ୍ଥିତ।
ଏହାକୁ କିସି ରିଫାଇନରୀ ଭାବରେ ଜଣାଶୁଣା। ୟୁକ୍ରେନ ଶନିବାର ରାତିରେ ଡ୍ରୋନ୍ ସାହାଯ୍ୟରେ ଏହାକୁ ଟାର୍ଗେଟ ମଧ୍ୟ କରିଥିଲା। ତ ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ମୋଦି, ଏଥର କରିବେ କି ବଡ଼ ଘୋଷଣା? କାହିଁକି ନା 27ରେ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଆୟୋଜନ ହେବାକୁ ଥିବା ଜନସମାବେଶରେ ସାମିଲ ହେବେ ପିଏମ୍। ତ ଏ ନେଇକି ମୋଦିଙ୍କ ଗସ୍ତ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ କରିବା ପରେ କିଛି ଏମିତି ଚର୍ଚ୍ଚା ମଧ୍ୟ ହେଉଛି। କାହିଁକି ନା 24 ସାଧାରଣ ନିର୍ବାଚନ ସମୟରେ ମୋଦି ବ୍ରହ୍ମପୁରରେ ସଭା ମଧ୍ୟ କରିଥିଲେ। ପରେ ପରେ ଫଳାଫଳ କ'ଣ ହେଲା, ତା ପୂର୍ଣ୍ଣ ମଧ୍ୟ ଓଡ଼ିଶା ଦେଖିଲା। ତ ଏବେ ପୁଣି ଥରେ ମୋଦି ବ୍ରହ୍ମପୁର ଗସ୍ତରେ ଆସୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ନେତା, କର୍ମୀ ଓ ସାଧାରଣ ଜନତା ମଧ୍ୟରେ ଉତ୍ସାହିତ ମଧ୍ୟ ରହିଛି। ତେବେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସେବେ ରାଜ୍ୟକୁ କିଛି ନା କିଛି ଭେଟି ମଧ୍ୟ ଦେଇଛନ୍ତି। ତେଣୁ 27 ତାରିଖ ମୋଦି ଆସୁଥିବା ନେଇ ଉପୁଜୁଛି ଏ ନେଇକି ଭେଟି ତ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଆବଶ୍ୟକ ନେଇ କୌଣସି ସ୍ପଷ୍ଟ ହେଇନାହିଁ। ହେଲେ ସାଧାରଣ ନିର୍ବାଚନ ପରେ ବିଜେପି ଧୀରେ ଧୀରେ ଦକ୍ଷିଣ ନିଜର କାୟ ବିସ୍ତାର କରୁଛି। ତ ପରବର୍ତ୍ତୀ ଖବର, କଟିଲେ ଅଯୋଗ୍ୟ, ଯୋଡ଼ି ହେବ ଯୋଗ୍ୟ, ଘରକୁ ଘର ବୁଲି କରିବେ ସୁଭଦ୍ରା ସର୍ଭେ। କାହିଁକି ଲୋକସଭା ଭବନରେ ସୁଭଦ୍ରାକୁ ନେଇ ସରକାରଙ୍କ ସମୀକ୍ଷା। ଏକାଠି ବସିଲେ ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ଓ ଖାଦ୍ୟ ଯୋଗାଣ ବିଭାଗ। କାହିଁକି ନା ଆଉ ନିଷ୍ପତ୍ତି ହେଲା ଯେ ସୁଭଦ୍ରାରୁ ବଞ୍ଚିତ 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଘର ଘର ବୁଲି ସର୍ଭେ ମଧ୍ୟ କରାଯିବ। 15 ଦିନ ଭିତରେ ଫିଲ୍ଡ ଭେରିଫିକେସନ କରି ତଦନ୍ତର ରିପୋର୍ଟ ଦେବେ ଅଧିକାରୀ। କାହିଁକିନା ବାଦ ପଡ଼ିଥିବା ସୁଭଦ୍ରା ମାମାନଙ୍କ ଭିତରେ ଆୟକର ଦେଇ ତାଲିକାରୁ କଟିଛନ୍ତି 21,035 ଜଣ। ଚାରି ଚକିଆ ଗାଡ଼ି ଥିବା ବାଦ ପଡ଼ିଛନ୍ତି 36,702 ଜଣ। ଧାନ ପଞ୍ଜୀକରଣ କରିଥିବାରୁ 1,33,991 ଜଣଙ୍କୁ ବାଦ ମଧ୍ୟ ଦିଆଯାଇଛି। ଯେପରିକି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସର୍ଭେ ପରେ ଯୋଗ୍ୟ ହେଉଥିଲେ ବାକି ଥକ ସମସ୍ତ କିସ୍ତି ଟଙ୍କା ଏକ ସାଙ୍ଗରେ ମଧ୍ୟ ଫେରସ୍ତ ମଧ୍ୟ କରାଯିବ। କାହିଁକିନା ସୁଭଦ୍ରାର ପ୍ରଥମ କିସ୍ତି ପାଇଥିବା ହିତାଧିକାରୀଙ୍କୁ ପରବର୍ତ୍ତୀ କିସ୍ତିରୁ ବାଦ ଦିଆଯାଇଥିଲା ବୋଲି ଅଭିଯୋଗ ଆସିଥିଲା। ଏପରିକି ଜୀବିତ ବ୍ୟକ୍ତିଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ମଧ୍ୟ ଦର୍ଶାଯାଇଛି। ଯେପରିକି ସର୍ଭେ ପରେ ଜଣାପଡ଼ିଛି ଯେ 15,984 ହିତାଧିକାରୀଙ୍କୁ ମୃତ ଦର୍ଶାଇ ବାଦ ମଧ୍ୟ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ମଧ୍ୟ ଅଛନ୍ତି। ଯେପରିକି ଜଗତସିଂହପୁର ଜିଲ୍ଲାର ଫିଲ୍ଡ ଭେରିଫିକେସନ ପରେ ମିଳିଲା ତଥ୍ୟ, ଯେପରିକି 27 ଜଣଙ୍କୁ ମୃତ ଦର୍ଶାଇ ତାଲିକାରୁ ବାଦ ଦେଇଥିଲା ବେଳେ ଯେପରିକି 6 ଜଣ ଜୀବିତ ଥିବା ରିପୋର୍ଟ ମଧ୍ୟ ଆସିଛି। ତ ଏ ନେଇକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଆଧାରରେ ଜୀବିତ କିମ୍ବା ମୃତ ମଧ୍ୟ ଧରାଯିବ। ତ ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ଆକ୍ରମଣ ସମୟରେ ପାକିସ୍ତାନର ସେନା ସହିତ ଠିଆ ହୋଇଥିଲେ କଂଗ୍ରେସ। ତ ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତର ପୂର୍ବାଞ୍ଚଳ ପାଇଁ ଏକ ମିଶନରେ ଅଛନ୍ତି। ତ ଏ ନେଇକି ଆସାମରେ ସେ 18,530 କୋଟି ଟଙ୍କାର ଅଧିକ ମୂଲ୍ୟର ପ୍ରମୁଖ ଭିତ୍ତିମୂଳକ ଏବଂ ଶିଳ୍ପ ବିକାଶ ଉପରେ ଉଦ୍ଘାଟନ ଓ ଶିଳ୍ପାନ୍ୟାସ କରିଛନ୍ତି। ଏ ନେଇକି ଆସାମ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆସାମ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ କଡ଼ା ଆକ୍ରମଣ କରି କହିଛନ୍ତି, କହିଲେ ଯେ କଂଗ୍ରେସ କ୍ଷମତାରେ ଥିବା ସମୟରେ ଆତଙ୍କବାଦୀ ଘଟଣା ଯୋଗୁଁ ଦେଶରେ ରକ୍ତାକ୍ତ ହେଉଥିଲା। ଏ ନେଇକି ଏମିତି ଅପରେସନ ସିନ୍ଦୁର ସମୟରେ କଂଗ୍ରେସ ପାକିସ୍ତାନ ସହିତ ଠିଆ ହୋଇଥିଲା। ପାକିସ୍ତାନର ମିଛ କଂଗ୍ରେସ ପାଇଁ ଏକ ଏଜେଣ୍ଡା ପାଲଟି। ଶେଷରେ ଏମିତି କହିକି ମା କାମାକ୍ଷାଙ୍କ ଆଶୀର୍ବାଦରେ ଅପରେସନ ସିନ୍ଦୁର ସଫଳ ହୋଇଥିଲା। ଓ ପରବର୍ତ୍ତୀ ଖବର, ଚୀନର ବୈଜ୍ଞାନିକ ଅଦ୍ଭୁତ ସଫଳ, ହାଡ଼କୁ ଯୋଡ଼ିବା ପାଇଁ ତିଆରି କଲା ଅଠା। ଏ ନେଇକି ଚୀନର ବିଶ୍ୱ ପ୍ରଥମ ବୋନ୍ ଗ୍ଲୁ ହାଡ଼ ଯୋଡ଼ିବା ପାଇଁ ଅଠା ତିଆରି ମଧ୍ୟ କରିଛି, ଯାହା 2ରୁ 3 ମିନିଟ୍ ଭିତରେ ଭଙ୍ଗା ହାଡ଼କୁ ଯୋଡ଼ି ମଧ୍ୟ ପାରିବ। ଏ ନେଇକି ବାୟୋଗ୍ରେଡ୍ ସାମଗ୍ରୀ 6 ମାସ ଭିତରେ ଦ୍ରବୀଭୂତ ମଧ୍ୟ ହୋଇଯିବ। ତ ଏ ନେଇକି 150 ରୋଗୀଙ୍କ ଉପରେ ସଫଳ ପରୀକ୍ଷଣ କରାଯାଇଛି। ସର୍ଜରୀ ଆବଶ୍ୟକତା ଠାରୁ ଦୂରରେ କରିବା ପାଇଁ ଅସ୍ତ୍ରୋପଚାର ସହଜ କରିବା ଅଠା। ତ ଏ ନେଇକି ଚୀନର ବୈଜ୍ଞାନିକମାନେ ଏଭଳି ଚମତ୍କାର ଆବିଷ୍କାର କରିଛନ୍ତି। ବିଶ୍ୱର ପ୍ରଥମ ବୋନ୍ ଗ୍ଲୁ ତିଆରି କରିଛନ୍ତି। ଏହି ଅଠା ଏମିତି ସାମଗ୍ରୀ ତିଆରି ହୋଇଛି, ଯାହା 6 ମାସ ମଧ୍ୟରେ ଶରୀର ମଧ୍ୟ ମିଶିଯିବ। ତ ଏହା ସହିତ ଚୀନର ବୈଜ୍ଞାନିକମାନେ ବୋନ୍ 0.2 ନାମକ ଏକ ଜୈବ ସାମଗ୍ରୀ ବିକଶିତ ମଧ୍ୟ କରିଛନ୍ତି, ଯାହା ହାଡ଼କୁ ଯୋଡ଼ିବା ପାଇଁ ବ୍ୟବହୃତ ମଧ୍ୟ ହୁଏ। ଏହି ଅଠା ଏକ ସାମୁଦ୍ରିକ ଜୀବରୁ ତିଆରି କରାଯାଇଛି, ଯାହା ସମୁଦ୍ରରେ ସହଜରେ ମଧ୍ୟ ଲେଖାଯାଇଥାଏ। ତ ଏହି ବୋନ୍ ଗ୍ଲୁରେ ଥିବା ଅଠା 200 କିଲୋଗ୍ରାମରୁ ଅଧିକ ଓଜନର ଯୋଡ଼ିବାର ମଧ୍ୟ ସକ୍ଷମ ମଧ୍ୟ ହୋଇଥାଏ।
ଅସ୍ତ୍ରୋପଚାର ସମୟରେ ଏହାକୁ ପ୍ରୟୋଗ କରିବା ଦ୍ୱାରା ଭଙ୍ଗା ହାଡ଼ 2ରୁ 3 ମିନିଟ୍ ମଧ୍ୟରେ ଯୋଡ଼ି ମଧ୍ୟ ହୋଇପାରେ। ତ ପରବର୍ତ୍ତୀ ଖବର, ବଦଳିଲା ବାଲିଯାତ୍ରା ନାଁ। ଏଥର ଐତିହାସିକ କଟକ ବାଲିଯାତ୍ରା ଭାବେ ହେବ ନାମିତ। ଉପରେ ନୁହେଁ, କେବଳ ତଳ ପଡ଼ିଆରେ ଲାଗିବ ଷ୍ଟଲ। କାହିଁକି ନା ଚଳିତ ଥର 34 ଏକର ପରିବର୍ତ୍ତେ 60 ଏକର ଜାଗାରେ ହେବ ବାଲିଯାତ୍ରା। କେବଳ ତଳ ପଡ଼ିଆରେ ଲାଗିବ ମେଳା। ତ ଏ ନେଇକି ନଭେମ୍ବର ମାସ 5ରୁ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଚଳିତ ବର୍ଷର ବାଲିଯାତ୍ରା। ବାଲିଯାତ୍ରା ପୋର୍ଟାଲରେ ରହିବ ସବୁ ତଥ୍ୟ, ବିଶେଷ କରି ଟ୍ରାଫିକ୍, ପାର୍କିଂ ସମ୍ବନ୍ଧିତ ତଥ୍ୟ ମଧ୍ୟ ରହିବ ଏଥିରେ। ଏ ନେଇକି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ନିର୍ଦ୍ଦେଶକୁ ଆଖିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଯେପରିକି ଚଳିତ ଥର ବାଲିଯାତ୍ରାରେ ଲୋକଙ୍କୁ ସୁରକ୍ଷାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଟ୍ରାଫିକ୍ ସମସ୍ୟା ଏବଂ ଭିଡ଼ ନିୟନ୍ତ୍ରଣ ଲାଗି ନିଆଯିବ ବିଶେଷ ପଦକ୍ଷେପ। ବେଆଇନ ପାର୍କିଂ କଲେ ହେବ ଆକ୍ସନ। ସୁରକ୍ଷା ପ୍ରମାଣପତ୍ର ନଥିଲେ ବଡ଼ ଦୋଳିକୁ ଦିଆଯିବନି ଅନୁମତି। ତ ଏ ନେଇକି ସୁରକ୍ଷା କର୍ମୀ ମଧ୍ୟ ଦେଖାଯିବ। ତ ପରବର୍ତ୍ତୀ ଖବର, ଆଉ 6 ମାସ ବଢ଼ିଲା ପିଏମ୍ କିଷାନର ଅବଧି। ସେପ୍ଟେମ୍ବର ମାସ 8 ତାରିଖରେ ଅବଧି ଲାଗୁ। ଏ ନେଇକି ରାଜ୍ୟ କୃଷି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଯେପରିକି ପିଏମ୍ କିଷାନର ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ଖୁସି ଖବର, ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। ଯେପରିକି ଇ-କେୱାଇସି ଅବଧି ପାଇଁ ଆଉ 6 ମାସ ବଢ଼ାଇଲେ ରାଜ୍ୟ ସରକାର। ଯେପରିକି ସେପ୍ଟେମ୍ବର ମାସ 8ରୁ 6 ମାସ ବୃଦ୍ଧି କରାଯାଇଛି। ଯେପରିକି ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନର ଇ-କେୱାଇସି ଅପଡେଟ୍ କରିବାକୁ ସାମିଲ ମଧ୍ୟ ହୋଇପାରିବେ। ତ ଏବେ ସିଏମ୍ କିଷାନରେ 51,54,000 ଥିଲାବେଳେ ପିଏମ୍ କିଷାନରେ 34,58,000 ହିତାଧିକାରୀ ସାମିଲ ମଧ୍ୟ ହୋଇଛନ୍ତି। ତ ଏହା ପୂର୍ବ ବର୍ଷ ଅପେକ୍ଷା 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନର ସାମିଲ ମଧ୍ୟ କରିଛନ୍ତି ନୂଆ ସରକାର। ଅଧିକ ଚାଷୀଙ୍କୁ ଯୋଡ଼ିବା ପାଇଁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ତ ଏ ନେଇକି ଆପଣମାନଙ୍କୁ 6 ମାସ ଭିତରେ ନୂଆ ଇ-କେୱାଇସି କରିବା ଆବଶ୍ୟକତା ମୂଳ କରାଯାଇଛି। ତ ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି କରାଯାଇଛି। ଏ ନେଇକି ନଅ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାହିଁକି ନା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଯେପରିକି ଆଗାମୀ 3 ଦିନ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯେପରିକି ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀରେ ସକ୍ରିୟ ରହି ଲଘୁଚାପ କ୍ଷେତ୍ର ମଧ୍ୟ ରହିବ। ଯେପରିକି ଆଗାମୀ 2 ଦିନ ଭିତରେ ଦକ୍ଷିଣ ଓଡ଼ିଶା ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶରେ ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। ଏନେଇକି 17 ତାରିଖ ଯାଏ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମଧ୍ୟ ମିଳିଅଛି। ଏ ନେଇକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ନଅ ଜିଲ୍ଲା ଏ ନେଇକି ପ୍ରବଳରୁ ତ ଏ ନେଇକି ପ୍ରବଳ ତ ଏ ନେଇକି ଏଇ ନଅ ଜିଲ୍ଲାକୁ ପ୍ରବଳରୁ ପ୍ରବଳ ବର୍ଷା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ପରବର୍ତ୍ତୀ ଖବର, ଜେନ୍ଜିକୁ ଖୁସି କରିଦେଲେ ସୁଶୀଳା କାର୍କି। ଏ ନେଇକି ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଯେପରିକି ନେପାଳର କାମଚଳା ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରି ସୁଶୀଳା କାର୍କି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଜେନ୍ଜି ଖୁସି କରିବା କଥା। କାହିଁକିନା ସେ ରବିବାର ଦେଶର ଶାସନ ଭାର ଗ୍ରହଣ କଲେ ଏବଂ ଦେଶର 3 ଦିନିଆ ଜେନେରାଲ ଡେ ଆନ୍ଦୋଳନକାରୀ ପାଇଁ ଏପରି ନିଷ୍ପତ୍ତି ନେଇ ସେମାନେ ପ୍ରଧାନମନ୍ତ୍ରୀ ପଦ ପାଇଁ ସୁଶୀଳା କାର୍କିଙ୍କ ନାମ ପ୍ରସ୍ତାବିତ କରିବାର ସ୍ପଷ୍ଟ ଗର୍ବିତ ମଧ୍ୟ ହେବ। ଏନେଇକି ସୁଶୀଳା କାର୍କି କେବଳ ପ୍ରତିକୂଳ ପରିସ୍ଥିତି ନେପାଳର କ୍ଷମତା ପରିଚାଳନା କରୁଛି ତା ବରଂ ନୁହେଁ, ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଇତିହାସରେ ନିଜ ନାମ ମଧ୍ୟ ଲେଖୁଛି। ଯେପରିକି ସୁଶୀଳା କାର୍କି ରବିବାର ପ୍ରଥମ ଥର ରାଷ୍ଟ୍ରପତି ସମ୍ବୋଧିତ କରିଥିଲେ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ କହିଥିଲେ ଯେ ନେପାଳର କ୍ଷମତା ଏପରି ସମୟରେ ତାଙ୍କ ହାତରେ ଆସିଛି, ଏଥିପାଇଁ ଖୁସି ହେବା ପରିବର୍ତ୍ତେ ଏହାକୁ ନେଇ ବଡ଼ ଦାୟିତ୍ୱ ବୋଲି ବିବେଚନା ମଧ୍ୟ କରିବେ। ଏ ନେଇକି ସମସ୍ତ ସହଯୋଗୀ ପୂରଣ କରିବେ। ଦେଶର 27 ଘଣ୍ଟା ଧରି ଚାଲିଥିବା ହିଂସାତ୍ମକ ପ୍ରତିବାଦ ସମ୍ପର୍କରେ ନେଇ କହିଛନ୍ତି ବହୁତ କଷ୍ଟଦାୟକ। ଏ ନେଇକି ନେପାଳର ଇତିହାସରେ ପ୍ରଥମ ଥର ପାଇଁ ଏପରି ଲୁଟାପଟ ଦେଖିଛି। ତ ପରବର୍ତ୍ତୀ ଖବର, ଲୋନ୍ ନ ସୁଝିଲେ ଲକ୍ ହୋଇଯିବ ଫୋନ୍, ବ୍ୟାଙ୍କ ଆଣିପାରେ ନୂଆ ନିୟମ। କାହିଁକିନା ଦେଖନ୍ତୁ, ଲୋନ୍ କିଣିଥିବେ କି ଫୋନ୍, ତେବେ ଲୋନ୍ ସୁଝିବା କରନ୍ତି ଅବହେଳା, ନଚେତ ଫୋନ୍ ଲକ୍ କରିଦେବ ବ୍ୟାଙ୍କ। ତ ଋଣ ନେଇ ନିଆଯାଇଥିବା ମୋବାଇଲ ଫୋନ୍ ଗୁଡ଼ିକୁ ଲକ୍ କରିବା ପାଇଁ ଅନୁମତି ତ ଖୁବ୍ ଶୀଘ୍ର ମିଳିପାରେ। ଯେପରିକି ଆରବିଆଇ ଋଣଦାତାମାନଙ୍କୁ ଏହି ସୁବିଧା ଦେବାକୁ ନିଶ୍ଚିତ କରିଛି। ଯଦି ରିପୋର୍ଟ ଅନୁଯାୟୀ ବିଶ୍ୱାସ କରାଯାଏ, ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ପୁରାଶୀଘ୍ର ଅପଡେଟ୍ କରିଛନ୍ତି।
ଋଣ ଖିଲାପରେ ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ବ୍ୟାଙ୍କର ଋଣଦାତାମାନଙ୍କୁ ଏହି ସୁବିଧା ଦିଆଯାଇପାରିବ। ଏହାପରେ ଲୋକଙ୍କ ଗୋପନୀୟତା ଓ ଅଧିକାର ଉପରେ ପ୍ରଶ୍ନ ମଧ୍ୟ ଉଠାଇ ପାରିବେ। ତ ଏ ନେଇକି 2025-24ରେ ହୋମ୍ କ୍ରେଡିଟ୍ ଫାଇନାନ୍ସ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ ଭାରତର ଏକ ତୃତୀୟାଂଶ ଉପଭୋକ୍ତା ଇଲେକ୍ଟ୍ରୋନିକ୍ ଉତ୍ପାଦ ଛୋଟ ଋଣ କିଣିଥାନ୍ତି। ଏଥିରେ ସ୍ମାର୍ଟଫୋନ୍ ମଧ୍ୟ ଅନ୍ତର୍ଭୁକ୍ତ। 1.5 ମିଲିୟନ ଜନସଂଖ୍ୟା ବିଶିଷ୍ଟ ଦେଶରେ 1.16 ବିଲିୟନ ମୋବାଇଲ ସଂଯୋଗ ରହିଛି। ଏହା ଯୋଗୁଁ ଅନେକ ଋଣଦାତାମାନେ ପୂର୍ବରୁ ଏହା କରିନଥିଲେ। ପୂର୍ବରୁ ମଧ୍ୟ ଅନେକ ଋଣଦାତା ଋଣ ନେଇ ନଥିବାର ଠିକ୍ ସମୟରେ ମାନେ ଫାଇନାନ୍ସ ଦେଇପାରୁନଥିଲେ। ଏଥିପାଇଁ ମୋବାଇଲ ମଧ୍ୟ ଲକ୍ ହେବାକୁ ବ୍ୟବସ୍ଥା ରଖାଯାଇଛି। ତ ଗତ ଆରବିଆଇ ଋଣଦାତାଙ୍କର ଏହି କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ କରିଥିଲେ। ଋଣଦାତାମାନେ ପରିଶୋଧ ନ କଲେ ଗ୍ରାହକମାନଙ୍କର ଫୋନ୍ ମଧ୍ୟ ଲକ୍ ମଧ୍ୟ କରାଯିବ। ତ ଏଥିପାଇଁ ସେମାନଙ୍କ ଫୋନ୍ ସଂସ୍ଥାତ୍ମକ ଆପ୍ ବ୍ୟବହାର କରିଥିଲେ ଋଣଦାତାମାନେ ଏହା ସହିତ ସହଜରେ କରିପାରିବେ। ଆରବିଆଇ ପ୍ରକ୍ରିୟାକୁ ଅନୁମୋଦିତ କରିପାରିବ ବୋଲି ଜଣାପଡ଼ିଛି। ତ ଏଥିପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଓ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହା ଆଗାମୀ କିଛି ମାସ ମଧ୍ୟରେ ଏହା ପ୍ରକାଶିତ ମଧ୍ୟ ହେବ। ତ ଏ ନେଇକି ବ୍ୟାଙ୍କ ଚାହୁଁଛି ଯେ ଛୋଟ ଋଣଦାତାମାନଙ୍କ ମଧ୍ୟରେ ସେମାନଙ୍କ ଋଣ ଆୟକର କରିବା କ୍ଷମତା ଦିଆଯାଉ। ଏପରି ସହିତ ବ୍ୟାଙ୍କର ଧ୍ୟାନ କରିବା ସହ ସୁରକ୍ଷିତ କରିବା ପାଇଁ ମଧ୍ୟ ରଖାଯାଇଛି। ତେଣୁ ବ୍ୟାଙ୍କ ଏପରି ବ୍ୟବସ୍ଥାକୁ କରୁଛୁ ବୋଲି ଋଣଦାତାମାନେ, ଉପଭୋକ୍ତାମାନେ ଏନେ ଆକ୍ସନରେ କରିବାକୁ ରଖାଯାଇଛି। ତଥାପି ଆରବିଆଇ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାମଲାରେ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ମଧ୍ୟ ଦେଇଯାଇନି। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ। କାହିଁକି ନା ଏହି କାରଣରୁ ତାଲିକାରୁ କଟିଲା ନା। ମାଗଣା ରାସନ ପାଉଥିବା ଲାଖ ଲୋକଙ୍କ ପାଇଁ ବଡ଼ ଖବର। ଏମାନଙ୍କ ରାସନ କାର୍ଡ଼ ତାଲିକାରୁ କଟିବ ନା, କହିଲେ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କାହିଁକି ନା 5,37,000 ଲୋକ ରାସନ କାର୍ଡ଼ଧାରୀଙ୍କ ନାମରୁ ଲିଷ୍ଟରୁ ମଧ୍ୟ କଟାଯିବ। ଏଥିସହିତ ଆଗାମୀ 5 ମାସ ଭିତରେ ତ ଏଥିସହିତ ଆଗାମୀ 3 ମାସ ଭିତରେ ରାସନ କାର୍ଡ଼ ନାମ ତାଲିକାରୁ ସ୍ଥଗିତ ରଖାଯିବ। ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ପାଇଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ ଦେଇଛନ୍ତି। ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ବଞ୍ଚିତ ମଧ୍ୟ ହୋଇପାରନ୍ତି। ତେବେ ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା ମଧ୍ୟ କରିଛନ୍ତି। ଯେପରି ଯୋଗାଣ ବିଭାଗ ଅନୁଯାୟୀ, ସରକାର ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହା ସମ୍ପୂର୍ଣ୍ଣ କରିନାହାନ୍ତି। ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ଼ ବନ୍ଦ କରାଯିବ। ଏହାପରେ ରାସନ କାର୍ଡ଼ର ସରକାରୀ ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରିବେ। ଯେପରିକି ହିତାଧିକାରୀଙ୍କ ନାମ ରାସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ବାଦ ଦିଆଯାଇପାରେ। ତଥାପି 5 ବର୍ଷରୁ କମ୍ ପିଲାମାନଙ୍କର 11,100 200 ଶିଶୁ ନାମକୁ ବର୍ତ୍ତମାନ ସ୍ଥଗିତ ରଖାଯାଇ ନାହିଁ। ଏହି ପଦକ୍ଷେପରେ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ମଧ୍ୟ କରିବା ଏବଂ ଯୋଗ୍ୟ ହିତାଧିକାରୀ ବ୍ୟକ୍ତିଙ୍କୁ ସବସିଡ଼ିଯୁକ୍ତ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା ଦେବା ପାଇଁ ପ୍ରତି ସଂକଳ୍ପପତ୍ରରେ ଉଲ୍ଲେଖ କରିଥିଲେ, ଯେଉଁଟା ବିଜେପି ସରକାର 2024ରେ ମଧ୍ୟ ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅବହେଳିତ ଭତ୍ତା ହିତାଧିକାରୀମାନେ ଟିକେ ଭଲରେ ବଞ୍ଚିବା ଆଶାରେ ଆପଣମାନଙ୍କ ଦଳକୁ ଭୋଟ ଦେଇ ମୋହନ ସରକାର ଗଠନ କରିଥିଲେ। ସମସ୍ତ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଚାଉଳ ଚୋବାଇ ବସିଛନ୍ତି ଯେ ସରକାର, ମାନେ ମୋହନ ସରକାର କେବେ ଭତ୍ତା ଟଙ୍କା ଘୋଷଣା କରିବେ ଓ ସମସ୍ତଙ୍କୁ 3000 ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରିବେ। ହେଲେ 6 ମାସ ପରେ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80 ବର୍ଷରୁ ବିକଳାଙ୍ଗମାନଙ୍କ ପାଇଁ 3500 ଟଙ୍କା ଘୋଷଣା କଲେ, ଯାହା କେବଳ 4,17,000 ହିତାଧିକାରୀ ଏଥିରେ ଲାଭବାନ ମଧ୍ୟ ହେଲେ। ତ ଏ ନେଇକି ଯେଉଁଟା ଗତ ଜାନୁଆରୀ ମାସ 15 ତାରିଖରେ ଏହା ମଧ୍ୟ ଘୋଷଣା ହେଲା, ସେଥିରେ ଉପକୃତ ହେଲେ 80 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ ବିକଳାଙ୍ଗମାନେ ପାଇଲେ। ରାଜ୍ୟରେ ବାକି ଥିବା 60 ଲକ୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ ଓ 40% ବିକଳାଙ୍ଗମାନେ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀ ଅଛନ୍ତି, ଯେଉଁମାନେ 14 ମାସ ହେଲା ଭତ୍ତା ଟଙ୍କା 3000 ଟଙ୍କା ଘୋଷଣା ପାଇଁ ଚାହିଁ ବସିଛନ୍ତି। ତେଣୁ ରାଜ୍ୟରେ କଳାହାଣ୍ଡିରେ ମୋହନ ଫର୍ ଇନ୍ସରେ ସାର୍କି ହାଉସ୍ରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଭେଟି ଚାରି ଦଫା ପ୍ରଦାନ କରିଥିଲେ। ଏ ନେଇକି ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା କେବେ ମିଳିବ, ଏ ନେଇକି ଘୋଷଣା କରିବେ ବୋଲି ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରଶ୍ନ କରିବାରୁ ମନ୍ତ୍ରୀ ମହୋଦୟ ସନ୍ତୋଷଜନକ ଉତ୍ତର ରଖି ମନ୍ତ୍ରୀକୁ ମଧ୍ୟ ସନ୍ତୋଷଜନକ ଆଗା କହିଲେ ଉତ୍ତର ରଖି କହିଲେ, ରାଜ୍ୟର ରାଜସ୍ୱ ମନ୍ତ୍ରୀ ଦେଖି ବିଚାର କରାଯିବ। କହିଲେ ମନ୍ତ୍ରୀ କ'ଣ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ? ଯଦି ସରକାର ପଶ୍ଚିମ ଓଡ଼ିଶାର ପୂର୍ବ ଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତେବେ ସରକାର ଗଠନ ହିତାଧିକାରୀକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ବାଧ୍ୟ ମଧ୍ୟ ହେବେ। ତ ଯେପରି ସରକାର ସଂଗଠନରେ ନାରୀ ନେତ୍ରୀ ହେଉଛନ୍ତି କବିତା ରାଉତ ଆଉ ରାଜେନ୍ଦ୍ର ମହାରଣା, ଡଙ୍କସର ସାହୁ, ସୌମ୍ୟରଞ୍ଜନ କର, କୁନୁ ଗୌଡ଼ ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ।